ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମ ଭାରତ ସମ୍ବିଧାନର କେତେକ ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ, ଯାହାକି ତୁମର exam forest guard, forester, excise constable କିମ୍ବା ଆଉ ଯେକୌଣସି ଏକ୍ଜାମ୍ ହେଉ, ସେଥିରେ ବହୁତ ହେଲ୍ପଫୁଲ୍ ରହିବ। ତେବେ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଏହା ହେଉଛି part 1 video, part 2, part 3 ଆସିବ ନିହାତି। ପ୍ରଥମ ପ୍ରଶ୍ନ ସାଙ୍ଗମାନେ, ମୁଁ ଆଗରୁ କହିଦେଉଛି, ଯାହା ବି ପ୍ରଶ୍ନ ଆମେ ଆଲୋଚନା କରିବା ସବୁ ଇମ୍ପୋର୍ଟାଣ୍ଟ, କେବଳ ତୁମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ହେଲା, The Constitution of India came into force on? ଭାରତର ସମ୍ବିଧାନ ଡ୍ୟାସ୍ ତାରିଖରେ କାର୍ଯ୍ୟକାରୀ ହୋଇଥିଲା। କେବେ କାର୍ଯ୍ୟକାରୀ ହୋଇଥିଲା ଆମ ଭାରତ ସମ୍ବିଧାନ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯାଉଛି ଅପସନ୍ ବି, 26 ଜାନୁଆରୀ 1950 ମସିହାରେ। 26 ଜାନୁଆରୀ 1950 ମସିହାରେ ଆମ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯେଉଁ ଦିନକୁ ଆମେ କ'ଣ ଗଣତନ୍ତ୍ର ଦିବସ ରୂପେ ପାଳନ କରୁ। ଦେଖିବା 2 ନମ୍ବର ପ୍ରଶ୍ନ, The Constitution of India was adopted on? ଭାରତର ସମ୍ବିଧାନ ଡ୍ୟାସ୍ ତାରିଖରେ ଗୃହୀତ ହୋଇଥିଲା। କେବେ ଗୃହୀତ ହୋଇଥିଲା? ତେବେ ଆନ୍ସର୍ ହେଇଯାଉଛି ଅପସନ୍ ସି, 26 ନଭେମ୍ବର 1949 ମସିହାରେ। 26 ନଭେମ୍ବର 1949 ମସିହାରେ ଆମ ଭାରତର ସମ୍ବିଧାନ ଗୃହୀତ ହୋଇଥିଲା ଆଉ 26 ଜାନୁଆରୀ 1950 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଦେଖିବା 3 ନମ୍ବର ପ୍ରଶ୍ନ, Who is known as the father of the Indian Constitution? ଭାରତୀୟ ସମ୍ବିଧାନର ଜନକ ଭାବରେ କାହାକୁ ଜଣାଶୁଣା, ମାନେ କିଏ ଜଣାଶୁଣା? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ option C, Doctor B R Ambedkar. Doctor Bhimrao Ambedkar, ଯିଏକି ଆମ ଭାରତ ସମ୍ବିଧାନର ଜନକ ରୂପରେ ଜଣାଶୁଣା। ଦେଖିବା 4 ନମ୍ବର ପ୍ରଶ୍ନ, The Indian Constitution was drafted by? ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିଥିଲେ କାହା ଦ୍ୱାରା? ଏଇଟା ପ୍ରସ୍ତୁତ କରାଯାଇଥିଲା ଆମ ଭାରତ ସମ୍ବିଧାନ ନା ଆନ୍ସର୍ ହେଇଯାଉଛି ଅପସନ୍ ବି, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ସମ୍ବିଧାନ ସଭା ଦ୍ୱାରା ଆମ ଭାରତୀୟ ସମ୍ବିଧାନ କ'ଣ ପ୍ରସ୍ତୁତ ହୋଇଥିଲା। ଦେଖିବା 5 ନମ୍ବର ପ୍ରଶ୍ନ, How many members were there in the Constituent Assembly initially? ପ୍ରାରମ୍ଭରେ ସମ୍ବିଧାନ ସଭାରେ କେତେ ଜଣ ସଦସ୍ୟ ଥିଲେ? କେତେ ଜଣ ସଦସ୍ୟ ଥିଲେ ସେହି ସମୟରେ? ଆନ୍ସର୍ ହେଉଛି ଅପସନ୍ ବି, 389। 389 ଜଣ କ'ଣ ସଦସ୍ୟ ଥିଲେ ଆମ ଭାରତର ଯେଉଁ ସମ୍ବିଧାନ ସଭାରେ। ତେବେ ଦେଖିବା 6 ନମ୍ବର ପ୍ରଶ୍ନ, The chairman of the drafting committee was? Drafting କମିଟିର ଅଧ୍ୟକ୍ଷ ଥିଲେ, କିଏ ଥିଲେ ଅଧ୍ୟକ୍ଷ? ଆନ୍ସର୍ ହେଇଯାଉଛି option B, Doctor B R Ambedkar. Doctor Bhimrao Ambedkar ଥିଲେ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ। ତେବେ ଦେଖିବା 7 ନମ୍ବର ପ୍ରଶ୍ନ, The Indian Constitution is? ଭାରତୀୟ ସମ୍ବିଧାନ ହେଉଛି କ'ଣ? ଆନ୍ସର୍ ହେଉଛି ଅପସନ୍ ଏ, ରିଟେନ୍, ଲିଖିତ ସମ୍ବିଧାନ। ଆମ ଭାରତୀୟ ସମ୍ବିଧାନ ହେଉଛି ଲିଖିତ ସମ୍ବିଧାନ। ତେବେ ଦେଖିବା 8 ନମ୍ବର ପ୍ରଶ୍ନ, India is a? Bharat ହେଉଛି କ'ଣ? ଭାରତ କ'ଣ? ଆନ୍ସର୍ ହେଉଛି ଅପସନ୍ ସି, ରିପବ୍ଲିକ୍। ଗଣତାନ୍ତ୍ରିକ ଦେଶ ହେଉଛି ଆମ ଭାରତ। ପ୍ରଶ୍ନ number 9, The preamble of the Indian Constitution begins with? ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଏହିପରି ଆରମ୍ଭ ହୁଏ। କେମିତି ଆରମ୍ଭ ହୁଏ ଭାରତର ପ୍ରସ୍ତାବନା? ତେବେ ଆନ୍ସର୍ ହେଇଯିବ option A, "We the people of India." ଏହି ୱାର୍ଡ଼ଟା ଯେଉଁ ସେଣ୍ଟେନ୍ସ ଲେଖା ହେଇଛି, ଏମିତି ଲେଖା ହୋଇଥାଏ ପ୍ରସ୍ତାବନାରେ, "We the people of India." ତେବେ ଦେଖିବା 10 ନମ୍ବର ପ୍ରଶ୍ନ, Which word was added to the preamble by the 42 Amendment? 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା କେଉଁ ଶବ୍ଦ ଯୋଡ଼ାଯାଇଥିଲା? ତେବେ ଆନ୍ସର୍ ହେଇଯାଉଛି ଅପସନ୍ ବି, ସୋସିଆଲିଷ୍ଟ। ସାମାଜିକ ଶବ୍ଦଟି ଯୋଡ଼ାଯାଇଥିଲା କେବେ ନା 42ତମ ସଂଶୋଧନ ଯେଉଁ କରାଯାଇଥିଲା ସମ୍ବିଧାନରେ ସେହି ସମୟରେ। କେବେ ଏଇଟା କରାଯାଇଥିଲା? ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖିବା 11 ନମ୍ବର ପ୍ରଶ୍ନ, How many parts are there in the Indian Constitution presently? ଭାରତୀୟ ସମ୍ବିଧାନରେ ବର୍ତ୍ତମାନ କେତୋଟି ଅଂଶ ଅଛି, ମାନେ ଭାଗ ଅଛି? କେତୋଟି ଭାଗ ଅଛି ଆମ ଭାରତୀୟ ସମ୍ବିଧାନରେ? ତେବେ ଆନ୍ସର୍ ହେଉଛି ଅପସନ୍ ସି, 25। 25ଟି ପାର୍ଟସ୍ ରହିଛି ଆମ ଭାରତୀୟ ସମ୍ବିଧାନରେ। ତେବେ ଦେଖିବା 12 ନମ୍ବର ପ୍ରଶ୍ନ, How many schedules are there in the Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଅନୁସୂଚୀ ଅଛି? ଅନୁସୂଚୀ କେତୋଟି ଅଛି ଆମ ଭାରତୀୟ ସମ୍ବିଧାନରେ? ଆନ୍ସର୍ ହେଉଛି ଅପସନ୍ ସି, 12 ଗୋଟି। 12 ଗୋଟି ଅନୁସୂଚୀ ରହିଛି ଆମ ଭାରତୀୟ ସମ୍ବିଧାନରେ। ତେବେ ଦେଖିବା 13 ନମ୍ବର ପ୍ରଶ୍ନ। Which is the lengthiest written constitution in the world? ବିଶ୍ୱର ସବୁଠାରୁ ଲମ୍ବା ଲିଖିତ ସମ୍ବିଧାନ କେଉଁଟି, ମାନେ ଦୀର୍ଘତମ ଲିଖିତ ସମ୍ବିଧାନ? ତେବେ ଆନ୍ସର୍ ହେଇଛି ଅପସନ୍ ସି, ଇଣ୍ଡିଆ। ଆମ ଭାରତର ସମ୍ବିଧାନ ଅଛି ଦୀର୍ଘତମ ଲିଖିତ ସମ୍ବିଧାନ। ତେବେ ଦେଖିବା 14 ନମ୍ବର ପ୍ରଶ୍ନ। The Constitution of India borrowed the idea of fundamental rights from? ଭାରତୀୟ ସମ୍ବିଧାନ ମୌଳିକ ଅଧିକାରର ଧାରଣାକୁ ଏଠାରୁ ଗ୍ରହଣ କରିଛି, ମାନେ କେଉଁଠାରୁ ଆମ ଯେଉଁ ରହିଛି ଫଣ୍ଡାମେଣ୍ଟାଲ ରାଇଟ୍, ତାହା କେଉଁ ଦେଶରୁ ଅଣାଯାଇଛି? ଆନ୍ସର୍ ହେଉଛି option B, USA, United State of ଆମେରିକାରୁ ଅଣାଯାଇଛି ମୌଳିକ ଅଧିକାର। ତେବେ ଦେଖିବା 15 ନମ୍ବର ପ୍ରଶ୍ନ। The idea of the preamble was taken from? ପ୍ରସ୍ତାବନାର ଧାରଣା ଏହିଠାରୁ ନିଆଯାଇଛି, ମାନେ କେଉଁଠାରୁ ନିଆଯାଇଛି ପ୍ରସ୍ତାବନାର ଧାରଣା? ତେବେ ଆନ୍ସର୍ ହେଇଯାଉଛି option A, USA, United State of ଆମେରିକାରୁ ଅଣାଯାଇଛି ପ୍ରସ୍ତାବନାର ଧାରଣା। ତେବେ ଦେଖିବା 16 ନମ୍ବର ପ୍ରଶ୍ନ। Fundamental rights are mention in? ମୌଳିକ ଅଧିକାର ଡ୍ୟାସ୍ରେ ଉଲ୍ଲେଖ କରାଯାଇଛି, କେଉଁ ଭାଗରେ? ତେବେ ଆନ୍ସର୍ ହେଇଯାଉଛି ଅପସନ୍ ବି, ପାର୍ଟ 3ରେ ଅଛି। ଭାଗ 3ରେ ରହିଛି ଫଣ୍ଡାମେଣ୍ଟାଲ ରାଇଟ୍। କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ନା ଛଅ ଗୋଟି ଅଛି। ଦେଖିବା 17 ନମ୍ବର ପ୍ରଶ୍ନ। How many fundamental rights are there at present? ବର୍ତ୍ତମାନ କେତୋଟି ମୌଳିକ ଅଧିକାର ଅଛି? ତେବେ ଆନ୍ସର୍ ହେଇଯାଉଛି ଅପସନ୍ ବି, ଛଅ ଗୋଟି। ଛଅ ଗୋଟି ମୌଳିକ ଅଧିକାର ରହିଛି। ଦେଖିବା 18 ନମ୍ବର ପ୍ରଶ୍ନ। Right to education belongs to which article? ଶିକ୍ଷା ଅଧିକାର କେଉଁ ଧାରା ସହିତ ଜଡ଼ିତ? ତେବେ ଆନ୍ସର୍ ହେଇଯାଉଛି option C, Article 21A। Article 21Aରେ ଶିକ୍ଷା ଅଧିକାର ଜଡ଼ିତ। ଦେଖିବା 19 ନମ୍ବର ପ୍ରଶ୍ନ। Which fundamental right was remove? କେଉଁ ମୌଳିକ ଅଧିକାରକୁ କାଢ଼ି ନିଆଯାଇଛି, ମାନେ ଅଲଗା କରାଯାଇଛି, ତାକୁ କାଟି ଦିଆଯାଇଛି? ତେବେ ଆନ୍ସର୍ ହେଇଯାଉଛି option C, right to property। ସମ୍ପତ୍ତିଗତ ଅଧିକାରକୁ କ'ଣ ନା ଯେଉଁ ମୌଳିକ ଅଧିକାରରୁ ତାକୁ ବାଦ ଦିଆଯାଇଛି, ମାନେ କାଟି ଦିଆଯାଇଛି। ତେବେ ଦେଖିବା 20 ନମ୍ବର ପ୍ରଶ୍ନ। Fundamental duties are mention in? ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଏଥିରେ ଉଲ୍ଲେଖ କରାଯାଇଛି, କେଉଁଥିରେ ଉଲ୍ଲେଖ କରାଯାଇଛି, କେଉଁ ଭାଗରେ? ତେବେ ଆନ୍ସର୍ ହେଉଛି option B, Part IVA। Part IVAରେ କ'ଣ ଉଲ୍ଲେଖ କରାଯାଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟି। ଦେଖିବା 21 ନମ୍ବର ପ୍ରଶ୍ନ। How many fundamental duties are there? କେତୋଟି ମୌଳିକ କର୍ତ୍ତବ୍ୟ ଅଛି? ତେବେ ଆନ୍ସର୍ ହେଉଛି ଅପସନ୍ ବି, 11 ଗୋଟି ଅଛି। 11 ଗୋଟି ମୌଳିକ କର୍ତ୍ତବ୍ୟ ଅଛି। ଦେଖିବା ସାଙ୍ଗମାନେ, ତୁମେମାନେ କମେଣ୍ଟ ଲେଖ, ଦୁଇ ଦୁଇଟି ମୌଳିକ କର୍ତ୍ତବ୍ୟ ଲେଖ ସମସ୍ତେ। ଦେଖିବା କେତେ ତୁମେ ମନେ ରଖିଛ 11 ଗୋଟି ମୌଳିକ କର୍ତ୍ତବ୍ୟ। ଦେଖିବା 22 ନମ୍ବର ପ୍ରଶ୍ନ। Directive Principle of State Policy are mention in? ରାଜ୍ୟ ନୀତିର ନିର୍ଦ୍ଦେଶାତ୍ମକ ନୀତିଗୁଡ଼ିକ ଡ୍ୟାସ୍ରେ ଉଲ୍ଲେଖ କରାଯାଇଛି। ତେବେ ଆନ୍ସର୍ ହେଉଛି ଅପସନ୍ ବି, ପାର୍ଟ IVରେ, ଭାଗ 4ରେ ରହିଛି କ'ଣ ନା ଯାହାକୁ ଆମେ କହୁ DPSP ବୋଲି। ତେବେ ଦେଖିବା 23 ନମ୍ବର ପ୍ରଶ୍ନ। The President of India is elected by? ଭାରତର ରାଷ୍ଟ୍ରପତି ଡ୍ୟାସ୍ ଦ୍ୱାରା ନିର୍ବାଚିତ ହୁଅନ୍ତି। ତେବେ ଆନ୍ସର୍ ହେଉଛି option C, Electoral College। Electoral College ଦ୍ୱାରା ରାଷ୍ଟ୍ରପତିଙ୍କୁ ନିଯୁକ୍ତ କରାଯାଇଥାଏ। ତେବେ ଦେଖିବା 24 ନମ୍ବର ପ୍ରଶ୍ନ। The head of the state of India is? ଭାରତର ରାଜ୍ୟର ମୁଖ୍ୟ ହେଉଛନ୍ତି, ଭାରତର ରାଜ୍ୟର ମୁଖ୍ୟ କିଏ? ଆନ୍ସର୍ ହେଉଛି ଅପସନ୍ ବି, ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି ରାଜ୍ୟର ମୁଖ୍ୟ। ଦେଖିବା ଶେଷ ପ୍ରଶ୍ନ। The Constitution of India was originally written in? ଭାରତର ସମ୍ବିଧାନ ମୂଳତଃ ଡ୍ୟାସ୍ରେ ଲେଖାଯାଇଥିଲା। ଆନ୍ସର୍ ହେଉଛି ଅପସନ୍ ସି, ହିନ୍ଦୀ ଏବଂ ଇଂଲିଶ। ହିନ୍ଦୀ ଇଂଲିଶରେ ଲେଖାଯାଇଥିଲା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେବେ ଆଗାମୀ ଭିଡ଼ିଓ ମାନେ part 2, part 3, part 4 ଆସିବ।
ନିହାତି ଭାବରେ ସମସ୍ତେ ଦେଖିବେ, ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା।